ତ ହାଏ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ହେ ଆଡ଼ିକା, ଆଜିର ଦିନଟି ସମସ୍ତଙ୍କର ଶୁଭମୟ ହେଉ, ମଙ୍ଗଳମୟ ହେଉ, ଭଲରେ ଭଲରେ କଟିଯାଉ। ତ ଆମେ ଆଜି ମା ପୁଅ କୁଆଡ଼େ ବାହାରିଛୁ? ଆଜି ମା ପୁଅ ଆଜି ଆମେ କୁଆଡ଼େ ବାହାରିଛୁ, ଆମ ସାଙ୍ଗେ ସହିତ ଚାଲନ୍ତୁ ଦେଖିବେ। ଆଜି ଗୋଟେ ନୂଆ ପ୍ରକାର ବ୍ଲଗ୍ ମୁଁ କରୁଛି। ନା, ମୋ ପୁଅ କାହିଁ କାଳିଆ ହେବ ମ? ପୁଅ ପିଲାଙ୍କର କ'ଣ ରୂପ ଦେଖା ହୁଏ? ପୁଅ ପିଲାଙ୍କର ଗୁଣ ଦେଖା ହୁଏ। ମୋ ପୁଅ କ'ଣ ଅସୁନ୍ଦର? କଳା ହେଲେ ବି ମୋ ପୁଅର ଗଢ଼ଣ କେଡ଼େ ସୁନ୍ଦର, କଳା କାହିଁ ହେବ? ତ ଆମେ ମା ପୁଅ କୁଆଡ଼େ ଯାଉଛୁ, ଆପଣମାନଙ୍କ ପାଇଁ କନଫ୍ୟୁଜ୍ ହେଲା। ସାଙ୍ଗେ ସାଙ୍ଗେ ଯାଇକି ହେଲେ ପହଞ୍ଚିଯିବୁ। ପହଞ୍ଚି ସାରିଲା ପରେ ଆପଣମାନେ ଦେଖିବେ ତ କ'ଣ ହେଉଛି। ବଡ଼ ଆଶା ନେଇକି ଯାଉଛି। ତ ବବୁଲୁ ତ ମୋତେ ଡେରି ଡେରି କରିଦେଲା। କାଲି ରାତି ପାଇଲେ ଗଣେଶ ପୂଜା, ବହୁତ କାମ ଅଛି। ତ ସାହିରେ ଗଣେଶ ବସୁଛନ୍ତି ସବୁ ବର୍ଷ, ଏବେ 5 ବର୍ଷ ହେଲା ବସୁଛନ୍ତି। ତ ସେଥିପାଇଁ ଆଉ ଆମ ଯେଉଁ ଦିଅର, ସେ ତ ଚାକିରି କରିଯାଇଛି ବାହାରକୁ, ସେମାନେ ସମସ୍ତେ ମିଶିକି ସବୁ କାମ କରନ୍ତି। ତ ଆଉ ଗୋଟେ ପୁଅ ଅଛି ପୁତୁରା, ସିଏ ଚାକିରିରୁ ଆସିଛନ୍ତି। ବବୁଲୁ ତାଙ୍କର ମିଶିକିରି ଏଇଠି ସେ ଗଣେଶ ପୂଜା ପାଇଁ ସବୁ ପ୍ରସ୍ତୁତି କରୁଥିଲେ। ବର୍ଷା ତ କ'ଣ ଆଗକୁ ବହୁତ, ଆଜିଠୁ ବଡ଼ ବର୍ଷା ଅଛି ବୋଲି ନ୍ୟୁଜ୍ କହୁଛି। ତ ଏଇଠି ସବୁ ରେଡ଼ି ରାଡ଼ି କରୁଥିଲେ ଯେ ଗାଡ଼ି ନେଇକି ଆ। ଏଇଠି ସବୁ ରେଡ଼ି ରେଡ଼ି କରୁଥିଲେ, ସେଥିପାଇଁ ଡେରି ହେଇଗଲା। କ'ଣ ହେଉଛି କେଜାଣି, ବଡ଼ ଆଶା ନେଇକି ଯାଉଛି, ଦେଖିବା କ'ଣ କରିବା। କାଲି ଆମର ଏଇଠି ଗଣେଶ ବସିବେ ମଙ୍ଗଳାଙ୍କ ପାଖରେ। ଜୟ ମା ମଙ୍ଗଳା। ତ ଆମେ ଯାଇକି ଯେଉଁ ଆଶା ନେଇକି ଯାଉଛି, ଭଲରେ ଭଲରେ ସେ କାମଟା ହଉ। ତ ଗୋଟେ ନୂଆ ପ୍ରକାର ବ୍ଲଗ୍ କରିବାକୁ ଆଜି ଭାରି ଇଚ୍ଛା। କ'ଣ କହୁଛ? ପଳେଇଲାଣି ଏ ବବୁଲୁ। କଟୁରୀ ଆଣିଥିଲୁ? ହଁ, ନେଇଥିଲା। ଆମେ ଯାଉଛୁ, ବବୁଲୁ ମା ଡାକ ମାରି ପଚାରୁଛନ୍ତି, ଯେଉଁ କାମ ହେଉଥିଲା, କଟୁରୀ ଆଣିଥିଲା ସବୁ ହଣାହଣି କରିବାକୁ, ଘରକୁ ନେଇଛି ନା ନାହିଁ? ପିଲା ଲୋକ ଯଦି କେଉଁଠି ଥୋଇ ଦେଇଥିବ, ପୁଣି କିଏ ନେଇକି ପଳେଇବ, ଚୋରି ହେଇଯିବ। ତ ସେଥିପାଇଁ ପଚାରୁଥିଲି, ମୁଁ ବଡ଼ ପାଟିରେ କହିଦେଲି। ମୁଁ ଏମିତି ବଡ଼ ପାଟି କରେ। ଆପଣମାନେ ଭାବୁଛନ୍ତି ଦିଦି ଭାରି ଥଣ୍ଡା, ଶାନ୍ତଶିଷ୍ଟ, ନର୍ମାଲ ଆଉ ସୁନ୍ଦର ଗୁଣର। ଦେଖିଲା ବେଳକୁ ମୁଁ ଭାରି ରାଗି। ମୋ ସାଙ୍ଗେ ଯିଏ କଳିକଜିଆ କରିବ, ପୁରା ଛାଡ଼ିବିନି ତାକୁ, କଳିକଜିଆ ଛିନଛତ୍ର କରିଦିଏ। ଆପଣମାନେ ଜାଣିନାହାନ୍ତି ମୋର ସବୁ ଗୁଣ କଥା, ମୁଁ ଆପଣମାନଙ୍କୁ ଖୋଲିକି କହିଦେଉଛି। ଯେଉଁଠି ଦରକାର ପଡ଼େ କଳିକଜିଆ କରିବାକୁ, କଳିକଜିଆ କରେ। ତ ଯେଉଁଠି ନ ଦରକାର ପଡ଼େ, ସେଠି କାହିଁ କଳିକଜିଆ କରିବି? ଚାଲ, ଜୟ ଜଗନ୍ନାଥ, ଜୟ ମା। ସାଙ୍ଗମାନେ, ଆମେ ମା ପୁଅ ଚାଲିଲୁ, ବହୁତ ଡେରି ହେଇଗଲାଣି। ତ ଆମେ ଯୁଆଡ଼େ ଯାଉଛୁ, ବବଲୁକୁ ନେଇକି ମୁଁ ଯୁଆଡ଼େ ଯାଉଛି, ୟାଙ୍କ ସହିତ ଯିବାକୁ ମୋର ଭାରି ଇଚ୍ଛା ଥିଲା। ମୋର ଭାରି ବହୁତ ଦିନ ହେଲା ଇଚ୍ଛା ହେଲା। ମୁଁ କହିଲି ତମର ମୋର ସାଙ୍ଗ ହେଇକି ଯିବା। ତ ଆର ଦ୍ୱିତୀୟ ଦୁଇଟା ତିନିଟା ମଙ୍ଗଳବାର ଗଲାଣି, ହଁ ଯିବା ଯିବା ବୋଲିକା ମୋତେ ନେଇକି ଯାଉନାହାନ୍ତି। ହେଲେ ସିଏ ତ ଏଇଲେ କାମରେ ଯାଉଛନ୍ତି, ତାଙ୍କର କାମ ଅଛି। ତ ସିଆଡ଼େ ଖାଇ ପିଇକିରି ଆସୁଛନ୍ତି। ତ ସିଆଡ଼େ ତ କାମରେ ଗଲେ ନା, ଯାହାର କାମ କରିବାକୁ ଯିବେ ସେ ଭଲ ମନ୍ଦ ବଢ଼ିଆ ମାରେ ଖାଇବାକୁ ଦେବେ। ତ ସିଏ ଆଉ ସିଆଡ଼ୁ ଆସିକିରି ଆଉ ଇଆଡ଼େ କଥା ମୋ କଥା କାହିଁ ବୁଝିବେ କ'ଣ ଦରକାର? ତାପରେ ତ ସିଏ ରହୁନାହାନ୍ତି ଦିନରେ, ମୋତେ ଆଉ କ'ଣ ନେଇକି ଯାଇପାରିବେ କି? ତ ମୋର ଆଜି ଇଚ୍ଛା ହେଲା, ମୁଁ କହିଲି ନାଇଁ, ଆଜି ମଙ୍ଗଳବାର ଅଛି ବବୁଲ, ତାହେଲେ ତୋର ମୋର ଚାଲିଯିବା ଉଡ଼ିକିରି। ଆଉ ତ ମା ପୁଅ ଆମେ ବାହାରିକି ପଳେଇ ଆସିଲୁ। ଏଇଠି ପଟ୍ଟନାୟକିଆ ଛକରେ ପହଞ୍ଚି ଯାଇଛୁ। ସେପଟଟା ଆମ ଗାଁରୁ ଆମେ ଆସିଲୁ, ଏପଟୁ ସିଧା ଯାଉଛୁ। ଆମର ଆମ ଗାଁରୁ ଆସିକି ଆମେ ସିଧା ଯାଉଛୁ ଯେଉଁ ଡେଲାଙ୍ଗ ରାସ୍ତା, ସେଇପଟେ ଚାରି ଛକ ଅଛି। ଚାରି ଛକରେ ଭୁବନେଶ୍ୱର ପଟୁ ଆସିଲା ବେଳକୁ ଡାହାଣ ପଟକୁ ଗଡ଼ୁ ଗଡ଼ୁକା ଏଇଠି ଗୋଟେ ଅରୁଆ ହୋଟେଲ ଅଛି। ସେଇଠିକି ଆମେ ଆଜି ଆସିଛୁ ଖାଇବା ପାଇଁକା। ଏତେବେଳୁ ପୁରା ଜାମ୍ ହେଇଗଲାଣି। ସାଇଡ୍ କରିଦିଅ। ଗାଡ଼ି ଥୋଇକି ଆ, ଗାଡ଼ି ସାଇଡ୍ କରି ଥୋଇକି ଆ। ପୁରା ଜାମ୍ ଅଛି। କେତେ ଗହଳି ଅଛି ଯେ ପୁରା।
ଆର ବର୍ଷ ଭଳିଆ ଲାଗିଲାନି। ଆର ବର୍ଷ ଭଲ ହେଇଥିଲା, ଏ ବର୍ଷ ଖରାପ ଗଲା।
ତ ଆମେ ଆସିକି ପହଞ୍ଚିଲା ବେଳକୁ ବହୁତ ଗହଳି ହେଇଗଲାଣି, ପାଖାପାଖି 2:30 ସମୟ ହେଇଗଲାଣି। ଯେତେବେଳେ 12ଟା ଭିତରେ ଆସିବ, ଯଦି ଆସିବ 12ଟାରୁ 1 ଭିତରେ ଟିକେ ଫାଙ୍କା ଥିବ, ସାଙ୍ଗେ ମାନେ ଆରମ୍ଭ ହେଉଥିବ ସବୁ। ତ ଏଇଠି ବହୁତ ଫୁଡ଼୍ ବ୍ଲଗର୍ ମାନେ ଆସିକି ବ୍ଲଗିଂ କରିକି ଯାଇଛନ୍ତି। ବହୁତ ଫେମସ୍ ହେଇଯାଇଛି ଏଇ ହୋଟେଲଟା, ଦାଡ଼ିଆ ଅରୁଆ ହୋଟେଲ ବୋଲି ୟାର ନାଁ ପୁରା ଫେମସ୍। ତ ଆମେ ବି ଆସିକି 2 ଜଣ ଯାକ କେତେଥର ଖାଇକିରି ଯାଇଛୁ, କିନ୍ତୁ ବ୍ଲଗ୍ କରିନୁ, ବହୁତ ଗହଳି ହେଇଥାଏ, ମୋତେ ଭାରି ଲାଜ ଲାଗେ। ତ ଏଇଠୁ ଆଉ ଥରେ ରାସ୍ତା ଆପଣମାନଙ୍କୁ ଲୋକେସନ୍ ଦେଖେଇ ଦେଉଛି।
ଏଇଠି ଗଡ଼ୁ ଗଡ଼ୁକା ଡାହାଣ ପଟକୁ ପୁରୀ ଆଡ଼ିକି ଗଲାବେଳକୁ ପଟ୍ଟନାୟିକା ଛକରୁ ଡାହାଣ ପଟକୁ ଗଡ଼ୁ ଗଡ଼ୁକା ଦାଢ଼ିଆ ହୋଟେଲ ଲେଖା ହେଇଛି, ଦାଢ଼ିଆ ଅରୁଆ ହୋଟେଲ। ତ ବହୁତ ଗହଳି ହେଲା ଭିତରେ ଆମେ ଫାଇନାଲି ସିଟ୍ ପାଇଗଲୁ। ତ ଏବେ ଆସିକିରି ମା ପୁଅ ବସିଯାଇଛୁ ଖାଇବା ପାଇଁକା। ତ ସରି ସରି ଆସିଲାଣି। ତିନି ଚାରି ପ୍ରକାର ତରକାରୀ ଦିଅନ୍ତି, ସାଧା ତରକାରୀ, ପୋଟଳ ଆଳୁ ତରକାରୀ, ଆଉ ଗୋଟେ ବୁଟ ଛୋଲେ ତରକାରୀ, ଏମିତି ସବୁ ତିନି ଚାରି ପ୍ରକାର ତରକାରୀ ଦିଅନ୍ତି। କିନ୍ତୁ ଆମେ ଆସିଲା ବେଳକୁ ତରକାରୀ ସରି ସରି ଆସିଲାଣି। କେବଳ ବେସର, ଭାତ, ଡାଲି, ପାମ୍ପଡ଼ ଆଉ ଏଠି ଚିପ୍ସଟା ବି ବଢ଼ିଆ ଲାଗେ ବହୁତ, ସବୁ ପ୍ରକାର ପରିବା ଚିପ୍ସ ହେଇଥାଏ। ଆଉ ଦହି ବାଇଗଣ, କ୍ଷୀରି ବି ଲାଷ୍ଟକୁ ଏଇଠି ଖାଇବାକୁ ଦେଉଛନ୍ତି। ତ ଦେଖନ୍ତୁ କେତେ ଗହଳି ହେଇଛି, ସିଟ୍ ବି ମିଳୁନି, ସମସ୍ତେ ଛିଡ଼ା ହେଇଛନ୍ତି। ସିଟ୍ ମିଳିଲେ ଯାଇକି ବସିବେ। ତ ଅରୁଆ ଯେଉଁଦିନ ଅରୁଆ ବାରି ହେଇଥାଏ, ସୋମବାର ମଙ୍ଗଳବାର ବହୁତ, ମାନେ ପ୍ରାୟ ସବୁଦିନ ବି ବହୁତ ଗହଳି ହେଉଛି। କିନ୍ତୁ ଅରୁଆ ବାରିରେ, ସଂକ୍ରାନ୍ତିରେ ବି ଖୋଲା ହୁଏ ଏଇ ହୋଟେଲଟା, ବହୁତ ଗହଳି। ଯେଉଁ ଭୁବନେଶ୍ୱରରୁ ସେ ଦୂର ବାଟରୁ ଯେଉଁମାନେ ଏଇପଟେ ଯିବା ଆସିବା କରନ୍ତି, ତ ଫୁଡ଼୍ ବ୍ଲଗର୍ ମାନେ ତ ଏଇଟାକୁ କରି ଭାଇରାଲ୍ କରିଦେଇଛନ୍ତି ପୁରା। ତ ଏଇଠି ବହୁତ ଗହଳି। ତ ଖାଇବା ମନ ବୋଧ କରି ଖାଇବାକୁ ଦେବେ ତୁମକୁ। ଖାଇବା ବି ସେମିତିକା ପୁରା ଟେଷ୍ଟି, ପୁରା ସାଧା ଖାଦ୍ୟ, ସାତ୍ୱିକ ଖାଦ୍ୟ, ବିନା ପିଆଜ ରସୁଣ ନା, ଅରୁଆ ସାଧା ପୁରା। ତ ବହୁତ ପୁରା ସାତ୍ୱିକ ଖାଦ୍ୟ, ଯେମିତି ବଢ଼ିଆ ଲାଗିବ ମନକୁ ଶାନ୍ତି କି ଖାଇବାକୁ ବଢ଼ିଆ ସ୍ୱାଦ। ରେଟ୍ ବି ପାଖାପାଖି ଭଲ ଅଛି। କ୍ଷୀରି ବି ଦେଉଛନ୍ତି, ଦୁଇ ତିନି ପ୍ରକାର ତରକାରୀ ଦେଉଛନ୍ତି। ଆମେ ଲେଟ୍ରେ ଆସିଲୁ, ତ ସେଥିପାଇଁକା ଦୁଇଟା ଗୋଟିଏ ପ୍ରକାର ସାଧା ତରକାରୀ କେବଳ ଦେଇଛନ୍ତି। ଆଉ ଥରେ ଆମେ ଯେଉଁ ଆସିଥିଲୁ ୟାଙ୍କର ମୋର, ତ ଆଳୁ ପୋଟଳ ତରକାରୀ ଦେଇଥିଲେ, ସାଧା ତରକାରୀ ଦେଇଥିଲେ, ଆଉ ଗୋଟେ ତରକାରୀ ଦେଇଥିଲେ, ଖଟା ଦେଇଥିଲେ। ତ ଆଜି କ'ଣ ସରିଯାଇଛି ନା କ'ଣ କେଜାଣି। ପାମ୍ପଡ଼ ଆଉ କାକୁଡ଼ି ସାଲଡ଼, ଦହି ବାଇଗଣ, ଭାତ, ଡାଲି, ଆଉ ମାନେ ବହଳିଆ ଡାଲି, ବଢ଼ିଆ ମାରି ପୁରା ବଢ଼ିଆ ଖାଇବା, ଯେମିତି ମନ୍ଦିର ଖାଇବା ଭଳିଆ ପୁରା ମନ ବୋଧିକି ଯେତେ ମାଗିକି ମନ ବୋଧିକି ଖୁସିରେ ଖାଇପାରିବେ। ତ ମୁଁ ବି ମୋର ବି ଇଚ୍ଛା ହେଲା, ମୁଁ କହିଲି ନା, ଆମ ଗାଁ ପାଖରେ ହୋଟେଲ, ସମସ୍ତେ ଆସି ଫୁଡ଼୍ ବ୍ଲଗର୍ ଏଠି ବ୍ଲଗିଂ କରିକି ଯାଉଛନ୍ତି ଖାଇ ପିଇକି। ମୁଁ ଦୁଇଥର ଯାଇ ଖାଇକି ଆସିଲିଣି ୟାଙ୍କ ସାଙ୍ଗରେ, ବ୍ଲଗ୍ କରିପାରୁନି। ଆଜି ବବଲୁ ସାଙ୍ଗରେ ଗଲେ ବ୍ଲଗିଂ କରିବି। ଆଉ ତ ଆଜି ବ୍ଲଗ୍ କରିଦେଲି। ଏଇଠି ବସିକିରି ମୁଁ ଖାଉଛି, ବବଲୁ ସେପଟେ ବସି ଖାଉଛି। ମୁଁ ସେପଟେ ବସିଥିଲି, ମୋତେ କହିଲେ ନାଇଁ, ତୁମେ ସେପଟକୁ ପଳାଅ। ମୋ ପଛପଟେ ଫ୍ୟାନ୍ଟା ଥିଲା ଯେ, ମୁଁ କହିଲି କାଳେ ମୋ ଚୁଟି ଲାଗିଯିବ କି। ସେ ଯେଉଁ ସର୍ଭ କରୁଥିଲେ ସେ ଭାଇ କହିଲେ, ନାଇଁ ଦିଦି, ତୁମେ ସେପଟକୁ ପଳାଅ। ତ ମୁଁ ଏପଟକୁ ପଳେଇ ଆସିଲି। ଫାଇନାଲି ଆମକୁ ସିଟ୍ ମିଳିଗଲା, ଏଇଟା ହେଲା ବଡ଼ କଥା। ବହୁତ ଗହଳି ହେଇଛି ତ, ମାନେ ସରି ସରି ଆସିଲା ଟାଇମ୍ କି ବହୁତ ଗହଳି ହେଇଯାଉଛି। ଖାଇବା ପୁରା ଭଲ। ମୋର ମନ ଥିଲା କେଉଁଦିନଠୁ ଆସିବି ଆସିବି ବୋଲି, ଆଜି ଫାଇନାଲି ଆସିଲି ହାରି। ଆଉ ଖାଇବା ଠିକ୍ଠାକ୍ ମିଳିଗଲା। ମୁଁ ଭାବୁଥିଲି ଆସିଲା ବେଳକୁ ବାଟରେ ଖାଇବା ମିଳିବ କି ନ ମିଳିବ, ମାନେ ଏମିତି ହେଉଥିଲା। ତାପରେ ମୁଁ ଏତେ ଲୋକ ଗହଳି ହେଇଛନ୍ତି ଆଉ କହିବାର କଥା ନାହିଁ। ଆଙ୍କ ସହିତ ଯେତେବେଳେ ମୁଁ ଆସେ, ସ୍ତ୍ରୀ ଲୋକମାନେ ସବୁ ଥାଆନ୍ତି। ଆଜି ବେଶୀ ସ୍ତ୍ରୀ ଲୋକ ନାହାନ୍ତି। ମାନେ ଆମେ ପଶିଲା ବେଳକୁ ଦୁଇ ଜଣ ଖାଇକିରି ଗଲେ, ଆଉ ସବୁ ମାନେ ପୁରୁଷ ଲୋକ ବସିଛନ୍ତି। ବ୍ଲଗ୍ କରିବାକୁ ମୋତେ ଏତେ ଲାଜ ମାଡ଼ୁଥାଏ, ତଥାପି ମୁଁ ଯାଉ ସାହସ କରିକି ବ୍ଲଗ୍ କରିଦେଇଛି। ତ ଖାଇବା ପିଇବା ପୁରା ଠିକ୍ଠାକ୍ ଅଛି। ଯେଉଁମାନେ ପୁରୀ ଯାଉଥିବେ ଏଇପଟେ ବାଇକ୍ରେ କି ଫୋର୍ ହ୍ୱିଲର୍ରେ କି ଯେଉଁପଟେ, ଯଦି ସାତ୍ୱିକ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ଅରୁଆ ଖାଇବା, ତ ଏଇଠି ଗଡ଼ିକିରି ସାଙ୍ଗେ ସାଙ୍ଗେ ଖାଇପାରିବେ। ଆଉ ଗୋଟେ ସାକ୍ଷୀଗୋପାଳରେ ବି ଆମର ଭଲ ଅରୁଆ ହୋଟେଲ ଅଛି। ଆଉ ଥରେ ମୁଁ କେତେବେଳେ ଗଲେ ବ୍ଲଗିଂ କରିକି ଆପଣମାନଙ୍କୁ ଦେଖେଇଦେବି। ତ ଯାହା ହଉ, ଯାହା ଭଲ ମନ୍ଦରେ ମାନେ ପହଞ୍ଚିକିରି, ଭଲ ମନ୍ଦ ତ ନୁହଁ, ଭଲରେ ଭଲରେ ଖାଇବା ପିଇବା ହେଇଗଲା, ଠିକ୍ଠାକ୍ ସବୁ ଥିଲା। ତ ଏବେ ଖାଇ ପିଇକିରି ଆମେ ମା ପୁଅ ବାହାରିଲୁ ଘରକୁ। ଘରକୁ ଯିବୁ କ'ଣ, ଏଇପଟେ ଆମେ ଯେଉଁପଟେ ଆସୁ ସେଇଠି ହିଁ ବାଟରେ ଆମର ଝିଅ ଘର ପଡ଼ିଯିବ। ତ ଏଇ ରାସ୍ତାରେ ଆପଣମାନେ ଲେଖା ହେଇଛି ଦେଖିପାରିବେ। ଏଇଠି ପଟ୍ଟନାୟକ ଏଠି ପହଞ୍ଚିଲା ପରେ ସେଇଠି ଲେଖା ହେଇଛି ଯେଉଁ ଆମର ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଏଇପଟେ ଗଡ଼ିକି ଗଲେ ଆପଣମାନେ ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିରକୁ ଯାଇପାରିବେ। ତ ଭୁବନେଶ୍ୱର ଯେଉଁ ଆଡ଼ୁ ଯଦି ଆସୁଛନ୍ତି ପୁରୀ ଆଡ଼ିକି, ଯେଉଁ ଚାରି ଛକ ଅଛି ପଟ୍ଟନାୟକଠୁ, ତ ବାଁ ପଟକୁ ଗଲେ ଆପଣମାନେ ଯିବେ ବରାଳ ବାଲୁଙ୍କେଶ୍ୱର ମନ୍ଦିର। ଏଇପଟକୁ ହିଁ ଆମର ଗାଁ ପଡ଼େ। ସୁଆଣ୍ଡ ଦେଖିବାକୁ ଯାଇପାରିବେ ଆପଣମାନେ, ସୁଆଣ୍ଡ ପାର୍କ। ସେଠି ସୁଆଣ୍ଡରେ ଗୋପବନ୍ଧୁଙ୍କର ମ୍ୟୁଜିୟମ୍ ପାର୍କ କେଡ଼େ ସୁନ୍ଦର ହେଇଛି। ଆଉ ବରାଳ ବାଲୁଙ୍କେଶ୍ୱରଙ୍କୁ ଆଗ ଦର୍ଶନ କରିବି, କରିକି ସେଠିକି ବି ଯାଇପାରିବେ ବୁଲିବା ପାଇଁକା। ଯେଉଁମାନଙ୍କର ମାନସିକ ଥାଏ, ସେମାନେ ବି ବରାଳ ବାଲୁଙ୍କେଶ୍ୱର ଆସୁଛନ୍ତି। ଆଉ ଡାହାଣ ପଟେ ତ ଯାଇକି ସେଠି ଅରୁଆ ହୋଟେଲ ଅରୁଆ ଖାଇପାରିବେ। ସିଧା ଗଲେ ତ ପୁରୀ ଯିବେ, ବାଟମଙ୍ଗଳା ଜଗନ୍ନାଥ ଦର୍ଶନ କରିବେ। ଆଉ ତ ଏଇଠି ଆସିକି ଆମେ ଟିକେ ଥକା ମାରିକି ବସି ପଡ଼ିଲୁ ମା ପୁଅ। ଖାଇକି ଆସିଲା ପରେ ସେ ଗୋଟିଏ ଜିନିଷ କ'ଣ, ସେ ଭିତରେ ବହୁତ ଗରମ, ବହୁତ ଲୋକ ତ ବହୁତ ଗରମ। ତ ସେଠି ଖାଇ ପିଇକିରି ଆସିଲା ପରେ ମୁଁ କହିଲି, ବବଲୁ, ଗୋଟେ ଥଣ୍ଡା ପାଣି କିଣିକି ପିଇଦେବା। ତ ଯାଉଛୁ ତ ଏଇପଟେ ଝିଅ ଘର, ଏଇଠି ଗେଲି କଥା ମନେ ପଡ଼ିବ ନିଶ୍ଚୟ। କାଟିକି ଗଲେ ବାଟ। ତ ବାଇକ୍ରେ ଆସିଛୁ, ତେଣୁ ବସ୍ରେ ଆସିଲେ ଅଲଗା କଥା, ଓହ୍ଲେଇକି ଯାଇହେବନି। ତ ବାଇକ୍ରେ ଆସିଛୁ ମା ପୁଅ, ଯାହାହେଲେ ବି ଟିକେ ଗେଲି ଘରକୁ ଯିବୁ, ଝିଅ ଘରକୁ। ତ ଥଣ୍ଡା ପାଣି ଗୋଟେ ବୋତଲ ପିଇଦେଲୁ ମା ପୁଅ ଆଗ କିଣିକି। ତାପରେ ଏଇଠି ଟିକେ କିଣାକିଣି କଲୁ ତାଙ୍କ ଘର ପାଇଁ ଯାହା ନେଇକି ଯିବୁ। ଏବେ ଆସି ପହଞ୍ଚିଗଲୁ ଝିଅ ଘରଠି।
ହେ ଭଗବାନ, ଆମେ ଆସି ତମ ଦୁଆରେ ପହଞ୍ଚିଲୁଣି, ତମ ଦୁଆର ଖୋଲିନ କ'ଣ?
ଶୋଇପଡ଼ିଛି, ଯେତେବେଳେ ଆସିଲେ ଏଠୁ ଶୋଇପଡ଼ୁଛି।
ଶୋଇଲା ନା ସାଙ୍ଗେ ସାଙ୍ଗେ ଗାଧୋଉଛି।
ସମୁଦ୍ର ତ ମୋ ସମୁଦ୍ର ତ ଗୋରିଟେ ଆଉ ନା, ତୋ ମା ତ ଗୋରିଟେ ଆଉ। ଖାଲି ମା ପାଖକୁ ଯାଉଛି ଯେ ପ୍ରିୟଙ୍କା ହେରିକା ଦେଖିଲେ କହିବେ ମାନେ ନାତୁଣୀ ଆଜି ଯାଇକା ମୋ ପାଖକୁ ଆସୁନି। ଗେଲି ଗେଲି କଥା ସମସ୍ତେ ପଚାରୁଛନ୍ତି, ଗେଲି କ'ଣ କରୁଛି, ଗେଲି କେମିତି ଅଛି, ଗେଲି ଚାଲୁଛି ନା ନାଇଁ, ଗେଲି ଖାଲି ଗୁରୁଣ୍ଡୁଛି, ତାର କୁଣ୍ଡେଇ ହେଉଛି, ତା ଦେହରେ ବିଛୁଆତି ନାଗିଛି। ଆମେ ଆସିଲା ବେଳେ ତମର ବାଟରେ ଏଠି ଗୋଟେ ଭୋଜି ହେଉଛି। ବବୁଲୁ କହିଲା ବଡ଼ ଦେଖିବୁ, ଏଠି ବା ଭୋଜି ହେଉଛି। ଆମେ ଛାଡ଼େ କାହିଁ ଖାଇଲେ ଏଇଠି ଖାଇ ଦେଇକି ଯାଇଥାନ୍ତେ।
ହଁ, ଜଣଙ୍କର 21 ହଉଛି।
21 ହେଉଛି, ତମକୁ ଡାକିଦେବେ। ହଁ, ତମ ଦୁଆର ମୁହଁରେ ତମକୁ ନିମନ୍ତ୍ରଣ ରହିବନି ରାତି 8ଟାକୁ। ଆଜି ତାହେଲେ ରାତିରେ ଭୋଜି ଖିଆ।
ବଣିଆ ଘର।
ନୂଆ ଘର କରିଛନ୍ତି ସେଇଠି ଜାଗା କିଣିକି?
ହଁ ନା।
ଆଉ
ଏଇ ସେଇ ରୋଡ ପାଖରେ ଯୋଉ ବଣିଆ ଘର ନାହିଁ?
ବଣିଆ ଘର ଅଛି ରୋଡ ପାଖରେ?
ସେ ତାର ସେଠି ଜାଗା ନାହିଁ ତ ଏଇଠି କରୁଛି।
ଓହୋ, ବଣିଆ ଘର ଅଛି ରୋଡ ପାଖରେ, ମୁଁ ଜାଣିନି। ମୁଁ କହିଲି ପ୍ରଧାନ, ତମର ଏଠି ସବୁ ପ୍ରଧାନ ଘର।
ବଣିଆ ସିଏ ମାନେ
ଏଇ ଘର କରିକି ଅଛନ୍ତି।
ପୁଅ ପାଠ ପଢୁଛ ଟିକେ? କଲେଜ ଯାଉଛ କଣ? ଇଏ ନା ଆଏ?
ଆୟ ସଇଲାଣି, ଆୟ ସଇଲା। +2 ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ସରିଗଲା, +3 ଆରମ୍ଭ ହେଲା। ଆଉ ରିଆଡ଼ମିସନ୍ କରିଦେଲୁ ଟି? ରିଆଡ଼ମିସନ୍ 4ରେ, ସେପ୍ଟେମ୍ବର 4। ଏଇନେ ଶାଶୁ ବୋହୂ ଗାଧେଇଲ ବୋଧେ ଝଡ଼ାଝଡ଼ି କରିକି, ନା ଆଉ ସେ ଡବଲ ଗାଧେଇଲୁ?
ଡବଲ।
ମୁଁ କହିଲି ସକାଳୁ ଗାଧେଇ ନଥିଲେ, ଏଇନେ ଗାଧେଇଲ।
ଘରଟା ଖାଲି ଚାରିପଟ ଯାକ ସେ ଘରର ଖାଲି ମାନେ ଉଇ ହୁଙ୍କା।
ଭଲ କୋଉ କୋଉ ଘରର?
ସେଇ ସିଡ଼ି ଘର ବା।
ନାଇଁ, ଭଲ ହେଲା ଝଡ଼ା ଝଡ଼ି ନ କଲେ ପୁରା।
ହୁଙ୍କା ହେଇଯାଉଛି ଖାଲି ଓଦା ଓଦା।
ଘର ଝଡ଼ା ଝଡ଼ି ନ କଲେ ଘରେ ଭଲ ଏନର୍ଜି ରହିବନି।
ଆଉ
ନେଗେଟିଭ ରହିବ, ପଜିଟିଭ ରହିବନି, ଜାଣିନ ନାଇଁ?
ସେଇ ହିସାବରେ।
ମୁଁ ସବୁବେଳେ ସେଇଥିପାଇଁ ଯାହା ହେଲେ 15 ଦିନ ସପ୍ତାହରେ ଥରେ ଲେଖା ସବୁବେଳେ ଘର ଝାଡ଼ିବି। ଅଳନ୍ଦୁ ଫଳନ୍ଦୁ ଜମା ଲାଗିବନି ମୋର, ସବୁବେଳେ ଝାଡ଼ୁଥିବି। କି ଚାଲି ଆସେନି ଗେଲିକି, ଚାଲି ଆସେନି ଗେଲିକି, ଚାଲି ଆସେନି ଗେଲିକି, ଚାଲି ଆସେନି।
ଆସୁନ।
ଯା।
ଏଇଟା କିଏ କିଲୋ?
ଯା।
ଏ କିଏ ବା? ଏ କିଏ ବା?
ଯା, ମୋବାଇଲ ନେଇ ଆ।
ଗେଲି, ତୋର ଦିଟା ପ୍ୟାଣ୍ଟ ଆମ ଘରେ ଅଛି।
ଯା।
ସାର୍ଟ ଅଛି। ମୁଁ ସବୁଦିନ ସେ ସାର୍ଟକୁ ଦେଖୁଛି ଆଉ।
ମୋବାଇଲ ଆଣେ, ମୋବାଇଲ ଆଣେ, ଆଇକୁ ମୋବାଇଲ ଆଣେ, ଯା।
ମୁହଁରେ ବୋଳି ହଉଛି ତ ସାର୍ଟ ପ୍ୟାଣ୍ଟ ଆଉ।
ଦେଖିବୁ, ଯା।
ତ ସାର୍ଟ ପ୍ୟାଣ୍ଟ ମୁହଁ ପୋଛି ଦଉଛି ମୁଁ।
ଯାଉନୁ, ଯାଉନୁ।
ତମର ଗଣେଶ ଆସିଲେ? ଖୁଦୁରୁକୁଣୀ, ଗଣେଶ, ବୁଧେଇ ସବୁ ତମ ଘରେ ଦିଅ ନା? ଆମେ ଯାଉଛୁ।
ମୁଁ ଦେଖାଉଛି, କିଛି ଲଗେଇନି।
ଏଥିରେ ଭଲ
ସେଇ ଘରେ ଥୋଇଦବୁ ସେଇଠି।
ଯାଉଛୁ।
କିନ୍ତୁ ହେଇଯାଇଛି।
ଠାକୁର ପାଖରେ ଥୋ।
ତ ଝିଅ ଘରୁ ବାହାରିକି ଆମେ ଏବେ ପଳେଇ ଆସିଲୁ। ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି, ବରାଳ ବାଲୁଙ୍କେଶ୍ୱର ଗାଁ ହେଇଗଲାଣି। ବରାଳ ଗାଁ ଏଇଟା। ଏଇଠି ବରାଳ ବାଲୁଙ୍କେଶ୍ୱର ପୂଜା ପାଆନ୍ତି। ବାଲୁଙ୍କେଶ୍ୱର ଆଉ ମହାଦେବ, ବରାଳ ବାଲୁଙ୍କେଶ୍ୱର ମହାଦେବ ପୁରା ନାଁ ଡାକେ। ଯାହାର ପିଲାପିଲି ହେଉନଥିବେ, ବନ୍ଧ୍ୟା ଦୋଷ କଟିଯିବ ଏଠିକି ଆସିଲେ, ପିଲାପିଲି ହେବାଟା ସୁନିଶ୍ଚିତ। ତ ସେଇ ହିଁ ମାନସିକ କରିକି, ସେ ବେଶୀ ପିଲାପିଲି ହେବା ପାଇଁ ମାନସିକ କରିକି ଏଇଠିକି ସମସ୍ତେ ଭକ୍ତମାନେ ଆସନ୍ତି। ତ ବବଲୁ ଆସିକିରି ପୁଣି କାମରେ ଲାଗିଗଲାଣି। କାଲି ତ ଦିଅଁ ବସିବେ। ଏଇଠି ସବୁ ଦିଅଁ ବସେଇବା ପାଇଁକା ସବୁ ସାଜସଜା କରିବାରେ ବ୍ୟସ୍ତ।
ଚାଞ୍ଚିଦବ।
ଗୋଟେ ଥର ହାଣିଦେଲା ପରେ ସେ ଝାଉଁଳିଯିବ, ଦିନେ 2 ଦିନ ପରେ ହାଟେଇ ଦବ।